ଆଜି ଗୋଟିଏ ଭଲ ଦିନ। ଦଶହରାର ପର୍ବ ଏବେ ଏବେ ସମାପ୍ତ ହେଇଛି। ସେଇ ପାର୍ବଣ ପର୍ବରେ ମହାନଦୀ ଉପକୂଳରେ ବାମ ପାର୍ଶ୍ୱ ବନ୍ଧରେ ଲେଫ୍ଟ ଡାଇକରେ ଆମେ ହୀରାକୁଦରେ ରତ୍ନଗର୍ଭା ହୀରା ଉତ୍ପାଦନ କରୁଥିବା ଇଏ ମା ହୀରାକୁଦର ମା ସମଲେଶ୍ୱରୀଙ୍କର ଇଏ ବିଜୟସ୍ଥଳରେ ଆଜି ଓଡ଼ିଶା ସରକାରଙ୍କ ତରଫରୁ ପାଖାପାଖି 7 କୋଟି ଟଙ୍କା ବ୍ୟୟରେ 37 ଏକର ଜାଗା, ଏଠି କଲେକ୍ଟର କହୁଥିଲେ 37 ଏକର ଜାଗା, 37 ଏକର ଜାଗା ପରିଧିରେ ଆଜି ଇଏ କେଜ୍ କଲଚର, କେଜ୍ କଲଚର ମାନେ କୁଣ୍ଡ, ଏଇଟା ଗୋଟେ ଆମର ରିଜର୍ଭର ଭିତରେ ଇଏ 80 ହଜାର ମେଟ୍ରିକ୍ ଟନ୍ ହୀରାକୁଦରୁ 80 ହଜାର ମେଟ୍ରିକ୍ ଟନ୍ ମାଛ ବାହାରୁଛି। ଆଉ ଏଇଠି ହୀରାକୁଦର ବିଶେଷ କୋଉଟା କତଲାଟା ସବୁଠୁ ଭଲ ମାଛ ହେ। ହୀରାକୁଦ କ୍ୱାଲିଟି କାଣା? କତ୍‌ଲା କି ନାହିଁ? ରୋହୁ ପରେ କତଲାଟା। ମୋତେ କହିଲା ଥରେ, ହୀରାକୁଦ ବନ୍ଧର ସବୁଠୁ ସୁଆଦିଆ ମାଛଟା ହେଲା କତ୍‌ଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।